ଓମ୍ ସାଇରାମ। ମୋ ନାଁ ସରୋଜ ଜେନା। ମୁଁ ହଂସପାଳ, ଭୁବନେଶ୍ୱର ସ୍ଥିତ ହଂସପାଳରେ ରହେ। ମୁଁ ଏଠି ମୋର ନିଜର କିଛି ଅନୁଭୂତି ସେୟାର କରିବାକୁ ଆସିଛି। ମୋର ବାହାଘର ପ୍ରାୟ 16 ବର୍ଷ ହେଇଯିବ ଆଜି। ବାହାଘରର 2 ବର୍ଷ ପରେ ମୋର ପ୍ରଥମ ପୁଅଟି ଜନ୍ମ ହେଲା। ତାପରେ ଆମେ ଚାହିଁଲୁ ଯେ ଆଉ ଗୋଟେ ସନ୍ତାନ ହଉ। ମୁଁ ସାଇବାବାଙ୍କୁ ବହୁତ ମାନେ, ମନରେ ମାନେ, ମୋ ସ୍ତ୍ରୀ ମଧ୍ୟ ବହୁତ ମାନେ। ଆମର ଅଗାଢ଼ ବିଶ୍ୱାସ ସାଇବାବାଙ୍କ ପାଖରେ। ଏମିତି ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 5 ବର୍ଷ ଗଲା, ତଥାପି ଆମେ ଆଉ ଦ୍ୱିତୀୟ ସନ୍ତାନର ସୁଖ ପାଇଲୁ ନାହିଁ। ତଥାପି ସାଇବାବାଙ୍କୁ ମନେ ମନେ ବହୁତ ମନେ ପକାଉଥାଏ। ବାବା, ଆମେ ତ କାହାର କିଛି ଅସୁବିଧା କରିନୁ, ତଥାପି ବାବା ଆମକୁ ଆଉ ଗୋଟେ ସନ୍ତାନ କାହିଁକି ପ୍ରାପ୍ତି ହେଉନି? ତଥାପି ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରୁଥାଉ। ଏମିତି 5 ବର୍ଷ, 7 ବର୍ଷ, ପାଖାପାଖି 10 ବର୍ଷ ବିତିଗଲା। 10 ବର୍ଷ ପରେ ବାବା ଆମ କଥା ଶୁଣିଲେ। 10 ବର୍ଷ ପରେ ମୋ ସ୍ତ୍ରୀ ଗର୍ଭଧାରଣ କଲେ।
ଆରେ, କ'ଣ ହେଇଛି ତମର? ହଠାତ୍ ଏମିତି ବାନ୍ତି? ତମ ଦେହ ଭଲ ଅଛି ତ?
ତମେ କ'ଣ କିଛି ବୁଝିପାରିଲନି?
ଆରେ, ମାନେ କ'ଣ ହେଇଛି? ମୁଁ କିଛି ବୁଝିପାରୁନି।
ବାବାଙ୍କ ମନ୍ଦିରରେ ନନା ଯାହା କହିଥିଲେ ସେଇଆ ହେଲା।
ମାନେ ମୁଁ?
ହଁ, ତମେ ବାପା ହେବା ପାଇଁ ଯାଉଛ।
ଆରେ ସତରେ?
ହୁଁ।
ଆଜିଠାରୁ ତମର ପୁରା ରେଷ୍ଟ।
ହଉ ବାବା, ହେଲା।
ସବୁ ସେ ବାବାଙ୍କର ଇଚ୍ଛା।
ଜୟ ସାଇରାମ।
ଯାହା ହଉ ବାବା, ଆପଣଙ୍କ ଆଶୀର୍ବାଦରୁ ଆମେ ଦ୍ୱିତୀୟ ସନ୍ତାନର ସୁଖ ଲାଭ କରିବାକୁ ଯାଉଛୁ। ଆମେ ବହୁତ ଖୁସି ହେଲୁ। ତାପରେ ଯେଉଁ ରୁଟିନ୍ ୱାଇଜ୍ ଆମେ ଚେକଅପ୍ କରିବା କଥା, ଆମେ ସେମିତି ଚେକଅପ୍ କଲୁ ଡକ୍ଟରଙ୍କ ପାଖରେ।
ବିପି ତ ଠିକ୍ ଅଛି। ମୁଁ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଦେଉଛି। ଆପଣ ନେଇ ଅଲ୍ଟ୍ରାସାଉଣ୍ଡ କରି ଆଣନ୍ତୁ, ତାପରେ ରିପୋର୍ଟ କ'ଣ ଆସୁଛି ଦେଖିବା ଆଉ।
ଠିକ୍ ଅଛି।
ମ୍ୟାଡ଼ାମକୁ ନେଇଯାଆନ୍ତୁ।
ଯିବା।
ପ୍ରତି ମାସ ଯାଉଥାଉ, ଏମିତି ଚେକଅପ୍ ଚାଲିଥାଏ। ଏମିତି ପ୍ରାୟ 5 ମାସ, 5.5 ମାସ ବିତିଗଲା। ଛୁଆଟି ପେଟରେ ଥାଏ।
ଆକ୍ଚୁଆଲି ସବୁ ଠିକ୍ଠାକ୍ ଅଛି। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ମୁଁ ଗୋଟେ ମାସ ପରେ ପୁଣି ଆସି ମୋତେ ଦେଖା କରିବେ, ଓକେ?
ଦିନେ ଏମିତି ଏଇ ରେଗୁଲାର ରୁଟିନ୍ ଚେକଅପ୍ରେ ଆମେ ଯାଇଥାଉ। ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ଯେଉଁ ରିପୋର୍ଟଟି ଆସିଲା, ତାହା ଅତି ଦୁଃଖଦାୟକ ଥିଲା।
ଦେଖନ୍ତୁ ମ୍ୟାଡ଼ାମ୍, ଗର୍ଭରେ ଥିବା ଭ୍ରୂଣଟି ଠିକ୍ ପୋଜିସନରେ ନାହିଁ। ଯଦି ଆପଣ ଛୁଆଟିକୁ ଜନ୍ମ ଦିଅନ୍ତି, ବିକଳାଙ୍ଗ ହିଁ ଜନ୍ମ ନେବ। ଦେଖନ୍ତୁ, ଡିସାଇଡ଼୍ ଆପଣଙ୍କ ହାତରେ। ଚାହିଁଲେ ଆପଣ ନଷ୍ଟ କରିପାରିବେ, ଗର୍ଭ ବି ରଖିପାରିବେ।
ପ୍ଲିଜ୍ ସାର୍, ଆପଣ ସେମିତି କୁହନ୍ତୁନି।
ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାହା କହୁଛି ମୁଁ ସେଇଆ ହିଁ କହୁଛି। ଆପଣ ଚାହିଁଲେ ଅଲଗା କେଉଁ ଡକ୍ଟରଙ୍କୁ ଦେଖାଇ ପାରନ୍ତି।
ସାର୍, ଆପଣ କିଛି କରନ୍ତୁ ସାର୍। କେଉଁ ମା ଚାହିଁବ ତା ଗର୍ଭରେ ଥିବା ଶିଶୁକୁ ନଷ୍ଟ କରିଦେବା ପାଇଁ?
ମ୍ୟାଡ଼ାମ୍, ଏସବୁ ଆମ ହାତ କଥା ନୁହେଁ। ତେଣୁ ଜଣ କାହିଁକି ବିକଳାଙ୍ଗ ଶିଶୁଟିକୁ ଜନ୍ମ ନେବେ? ଛୁଆଟି ଜନ୍ମ ନେଇ ନିଜେ କଷ୍ଟ ପାଇବ, ଆପଣଙ୍କୁ ବି କଷ୍ଟ ଦେବ। ମୋ ମତରେ ନଷ୍ଟ କରିଦେବାଟା ହିଁ ଠିକ୍।
ସାର୍, ଆପଣ ତ ଜାଣିଛନ୍ତି କେତେ କଷ୍ଟରେ ଖୁସି ପାଇଛି ମୁଁ, କେମିତି ନଷ୍ଟ କରିଦେବି?
ଜାଣେ ମ୍ୟାଡ଼ାମ୍, ବଟ୍ ଡିସାଇଡ଼୍ ଆପଣ ଯାହା ନେବେ, ମୁଁ ଆପଣଙ୍କୁ ବାଧ୍ୟ କରିପାରିବିନି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ବି ଛୁଆକୁ ଜନ୍ମ ଦେଉଛନ୍ତି, ଫ୍ୟୁଚରରେ ଆପଣଙ୍କ ପ୍ରତି ବି ବିପଦ ଅଛି। ହଁ, ଆପଣମାନେ ବି ଆସିପାରନ୍ତି। ଭଲରେ ଚିନ୍ତା କରିକି ଡିସାଇଡ଼୍ କରିକି ଜଣାପଡ଼ିବ, ଓକେ?
ଯେଉଁ ଡକ୍ଟର ଯାହା ବି କୁହନ୍ତୁ, ରିପୋର୍ଟ ଯାହା ବି ବାହାରୁ, ସେ ବିକଳାଙ୍ଗ ହେଉ, ଆମ ପାଇଁ ଜୀବନ ସାରା ଇଏ ବୋଝ ହେଉ, କିନ୍ତୁ ଆମେ ତାକୁ ଦୁନିଆକୁ ଆଣିବା। ଆମେ ଆମର ଚିନ୍ତାଧାରାକୁ ଏତେ ଷ୍ଟ୍ରଙ୍ଗ କରିଦେଲୁ, ଆମେ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ହେଇଗଲୁ। ତାପରେ ଆମେ କହିଲୁ ଯେ ନାଇଁ, ଆମେ ଏ ଛୁଆକୁ ଯାହା ବି ହେଲେ ଆମେ ଆଣିବୁ, ଦୁନିଆକୁ ଆଣିବୁ, ଆମେ ଆକୁ ଦୁନିଆ ଦେଖେଇବୁ। ସେଠୁ ବାବାଙ୍କୁ ପ୍ରଣାମ କଲୁ। ବାବାଙ୍କୁ ପ୍ରଣାମ କଲା ପରେ ଆମେ ପୁଣି ସେଇ ହସ୍ପିଟାଲ ଗଲୁ। ପୁଣି ଡକ୍ଟରଙ୍କ ସହିତ କନସଲ୍ଟ କଲୁ। ଡକ୍ଟରଙ୍କୁ କହିଲୁ, ଯାହା ହେଇଯାଉ ପଛେ ଆମେ ଏ ଛୁଆକୁ ଜନ୍ମ କରିବୁ। ଡକ୍ଟର କହିଲେ, ଦେଖନ୍ତୁ, ଏ ଛୁଆ 9 ମାସରେ ଜନ୍ମ ହେବନି। କାହିଁକି ନା ୟୁଟ୍ରେସରେ ଯେତିକି ପାଣି ରହିବା କଥା ଆଉ ସେତିକି ପାଣି ନାହିଁ, ତାଠୁ ବି ବହୁତ ବହୁତ କମ୍ ଅଛି। ଆଉ ଏ ଛୁଆଟି ହେଇପାରେ ପେଟ ଭିତରେ ହିଁ ଖରାପ ହେଇଯିବ। ତଥାପି ବାବାଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ ଥାଏ। ଆମେ ବାବାଙ୍କୁ ସବୁକିଛି ଜଣେଇଲୁ, ବାବା ଯାହା କରିବେ ଆପଣଙ୍କ ହାତରେ, ଆଉ ଆମ ହାତରେ କିଛି ନାହିଁ। ଆପଣ ଛୁଆକୁ ବଞ୍ଚେଇଲେ ବଞ୍ଚେଇବେ, ଆପଣ ଛୁଆକୁ ମାରିଲେ ମାରିବେ। ବାବାଙ୍କ ଉପରେ ପୁରା ଆମେ ଛାଡ଼ିଦେଲୁ। ଯାହା ବି ହେଉ, ଆମେ ଏମିତି ଚେକଅପ୍ ପ୍ରତି 2 ଦିନରେ ଥରେ ଯାଉଥାଉ, ଡକ୍ଟର ସହିତ କନସଲ୍ଟ କରିଥାଉ। ସେଠୁ ଡକ୍ଟର ଆମକୁ କହିଲେ, ଦେଖନ୍ତୁ, ଇଏ ଅପରେସନ୍ ଯେଉଁ ହେବ ଇଏ ବହୁତ କ୍ରିଟିକାଲ୍ ଅପରେସନ୍, ଆଉ ଏ ଅପରେସନ୍ରେ ପ୍ରାୟ ବହୁତ ପଇସା ଖର୍ଚ୍ଚ ହେବ, ପାଖାପାଖି 10 ଲକ୍ଷ ଖର୍ଚ୍ଚ ହେବ। ଆପଣ ରାଜି ତ? ଆପଣ ଏ ଅପରେସନ୍ ଏଇ ହସ୍ପିଟାଲରେ କରିବେ ତ? କିନ୍ତୁ ଆମେ ଛୁଆର ଗ୍ୟାରେଣ୍ଟି ନେଇପାରିବୁନି। ଛୁଆର ଯେଉଁ ଅବସ୍ଥା ଅଛି ବର୍ତ୍ତମାନ, ଆମେ ଛୁଆର ଗ୍ୟାରେଣ୍ଟି ନେଇପାରିବୁନି। ତାପରେ ଆମେ ଘରକୁ ଆସିଲୁ। ଆମେ ଚିନ୍ତା କଲୁ, ଇଏ ବାବାଙ୍କର ଇଚ୍ଛା, ଯାହା କରିବେ ବାବା କରିବେ। ତାପରେ ସେଦିନ ରାତି ତ କେମିତି କ'ଣ ବିତିଗଲା। ତାର ଦିନ ଆମ ମନକୁ କ'ଣ ଆସିଲା, ଆମେ ପୁଣି ଆଉ ଗୋଟେ ହସ୍ପିଟାଲ ଗଲୁ। ସେଇ ହସ୍ପିଟାଲରେ ଡକ୍ଟରମାନଙ୍କ ସହିତ କନସଲ୍ଟ କଲା ପରେ ଡକ୍ଟର କହିଲେ, ଦେଖନ୍ତୁ, ଯାହା ରିପୋର୍ଟ କହୁଛି ବର୍ତ୍ତମାନ ଛୁଆର ପୋଜିସନ୍ ତ ବହୁତ କ୍ରିଟିକାଲ୍ ପୋଜିସନ୍। ସେତେବେଳୁ ପାଖାପାଖି 6 ମାସ 10 ଦିନ ହେଇଥାଏ ପେଟରେ। ଯେତିକି ପାଣିରେ ବଢ଼ିବା କଥା ସେତିକି ପାଣି ତ ଆଉ ନାହିଁ, ତାର ଅଧାରୁ ବି କମ୍ ପାଣି ଅଛି। ତଥାପି ଆମେ ଚେଷ୍ଟା କରିବୁ, ପଇସା ତ ଖର୍ଚ୍ଚ ହେବ, ଆମେ ଚେଷ୍ଟା କରିବୁ ଛୁଆକୁ ବଞ୍ଚାଇବାକୁ, ଆମର 100% ଆମେ ଲଗେଇଦେବୁ, ଆମେ ଚେଷ୍ଟା କରିବୁ। 6 ମାସ 13 ଦିନ ପାଖାପାଖି ହେଇଥାଏ, ଆମେ ଯାଇଥାଉ ଏମିତି ଡକ୍ଟରଙ୍କୁ ଦେଖେଇବାକୁ। ଡାକ୍ତର କହିଲେ, ଆଉ ସମୟ ନାହିଁ ପାଖରେ, ଯାହା ବି ହେଲେ ଆଜି ହିଁ ଆଡ଼ମିଟ୍ କରିବାକୁ ପଡ଼ିବ।
ଅପରେସନ୍ ସକ୍ସେସ୍ ହେଇଛି। ପିଲାର ଦେହ କ୍ରିଟିକାଲ୍ ଥିବାରୁ ତାକୁ NICUକୁ ଟ୍ରାନ୍ସଫର୍ କରାଯାଇଛି। ଆପଣ ଏବେ ଆପଣଙ୍କ ୱାଇଫ୍କୁ ଯାଇ ମିଟ୍ କରିପାରନ୍ତି।
ଆଉ ଛୁଆଟିକୁ ସାଙ୍ଗେ ସାଙ୍ଗେ ସେମାନେ NICUକୁ ନେଇଗଲେ। ଆଉ ଛୁଆଟିର ଓଜନ ମାତ୍ର 1100 ଗ୍ରାମ ଥିଲା ଆଉ ତା'ର ଆଖି ବି ଫିଟି ନଥିଲା। ସେଇ ଛୁଆଟି ପାଖରେ ପାଖାପାଖି 7-8 ଜଣ ଡକ୍ଟର ଘେରିକି ରହିଥିଲେ। ସେମାନେ ତାକୁ ଭେଣ୍ଟିଲେଟର ଲଗାଇଲେ। ଭେଣ୍ଟିଲେଟର ଯେଉଁ ଲଗାଇଲେ, 2 ଘଣ୍ଟା ପାଖାପାଖି ସମୟ ଗଲା ପରେ ସେ ମୋତେ ଡାକିଲେ ଆଉ କହିଲେ, ଦେଖ, ଆମେ ଛୁଆଟି ତ ଏପର୍ଯ୍ୟନ୍ତ ବଞ୍ଚିଛି, ଆମେ ଭେଣ୍ଟିଲେଟର ବି ଲଗାଇ ଦେଇଛୁ, କିନ୍ତୁ ବର୍ତ୍ତମାନ ଛୁଆଟି ବଞ୍ଚିବାର ଆଶା 1% ଆଉ 99% ଭଗବାନଙ୍କ ଉପରେ।
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଭଲରେ ଭଲରେ ଅପରେସନ୍ ହେଇଯାଇଛି। ଛୁଆଟିର ଆଖି ଖୋଲୁନି, ବର୍ତ୍ତମାନ ସେ NICUରେ ଅଛି।
ସାର୍, ମୋ ପୁଅ କ'ଣ ଆଉ ଭଲ ହେବନି?
ନିଶ୍ଚିତ ଭାବରେ ଭଲ ହେଇଯିବ, ଭଗବାନଙ୍କୁ ଡାକନ୍ତୁ, ଯାହା ଭଗବାନ କରିବେ। ଠିକ୍ ଅଛି।
ଟ୍ରିଟମେଣ୍ଟ ଚାଲିଥାଏ। ସେଇ ହସ୍ପିଟାଲରେ ସେଇ ଗୋଟିଏ ସିଡ଼ି ପାଖରେ ଆମେ ସ୍ୱାମୀ ସ୍ତ୍ରୀ ପାଖାପାଖି 3 ମାସ ବିତେଇଲୁ।
ତମକୁ ଏବେ କେମିତି ଲାଗୁଛି?
ମୁଁ ତ ଠିକ୍ ଅଛି, ହେଲେ ମୋ ପୁଅ କ'ଣ ଆଉ ଦୁନିଆ ଦେଖିପାରିବନି?
ସବୁ ସେଇ ବାବାଙ୍କର ଇଚ୍ଛା। ତମେ ଜମା ବ୍ୟସ୍ତ ହୁଅନି, ଆମ ପୁଅ NICU ବାହାରି ସାରିଲା ପରେ ସବୁ ଜଣାପଡ଼ିଯିବ।
ତମେ ଟିକେ ଯାଇ ବାବାଙ୍କ ପାଖରେ ଗୁହାରି ଜଣାନ୍ତନି।
ଆଚ୍ଛା ବାପା, ଠିକ୍ ଅଛି, ହେଲା, ମୁଁ ଏବେ ଯାଉଛି, ହେଲା।
ଏମିତି ଟ୍ରିଟମେଣ୍ଟ ଚାଲିଥାଏ ଆଉ ମୋତେ କିଛି ଚିନ୍ତା ନଥାଏ। ମୁଁ ବାବାଙ୍କ ମନ୍ଦିର ଯାଉଥାଏ, ପୁଣି ହସ୍ପିଟାଲ ଆସୁଥାଏ, ବାବାଙ୍କ ମନ୍ଦିର ଯାଉଥାଏ, ସେଇ ହସ୍ପିଟାଲ ଆସୁଥାଏ।
अनन्तकोटि ब्रह्माण्डनायक राजाधिराज योगिराज सच्चिदानन्द सद्गुरु श्री साईनाथ महाराज की जय।
ବାବା, ମନ କଥା ଜାଣି କୋଳରେ ତ ଗୋଟେ ପିଲା ଦେଲେ, ହେଲେ ତାର ଭୁଲ କ'ଣ? ଦୁନିଆ କ'ଣ ଜାଣିବନି, ରାତି କ'ଣ ଦିନ କ'ଣ ତାହା ବି ଜାଣିବନି, ହେଲେ ମୋ କୋଳରେ ତାକୁ ଜନ୍ମ ଦେଲ କ'ଣ ପାଇଁ? ବାବା, ଆପଣ ତ ସର୍ବବ୍ୟାପୀ ସର୍ବମୟୀ, ଆପଣ ତ ଅସମୟରେ ଅନ୍ଧକୁ ଚକ୍ଷୁଦାନ କରନ୍ତି, ଭିକାରୀକୁ ଦାନ ମୁଠେ ଦିଅନ୍ତି, ରୋଗୀକୁ ନିରୋଗୀ କରିଦିଅନ୍ତି। ସେ ଛୁଆଟିର ଦୁଃଖ ବୁଝନ୍ତୁ ବାବା। ସେ ଦୁଃଖିନୀ ମାର ଖୁସି ଛଡ଼େଇ ନିଅନ୍ତୁନି ବାବା। କେତେ ବାଧାବିଘ୍ନରେ 6 ମାସର ଶିଶୁଟିକୁ ଜନ୍ମ ଦେଇଛି। ମାର ଅନ୍ତର କଥା ଆପଣ କ'ଣ ଅଛପା? ତା ଦୁଃଖ ଟିକେ ବୁଝନ୍ତୁ ବାବା, ତା ଦୁଃଖ ଟିକେ ବୁଝନ୍ତୁ।
ଯେତେବେଳେ ଡାକ୍ତରମାନେ ସବୁ ବାହାରକୁ ଯାଇଥାନ୍ତି, ଜୁନିୟର ଡାକ୍ତରମାନେ ଥାଆନ୍ତି, ସେହି ସମୟରେ ଛୁଆଟିର ଦେହ ହଠାତ୍ ଖରାପ ହେଇଗଲା। ଆଉ ଏମିତି ଖରାପ ହେଲା, ସେ ଜୁନିୟର ଡକ୍ଟର ଜଣେ ଆସିକି ଆମକୁ କହିଲେ, ଦେଖନ୍ତୁ, 1.5 ମାସ ତ ବିତିଗଲାଣି, ଆଉ ବର୍ତ୍ତମାନ ଛୁଆର ଅବସ୍ଥା ବହୁତ ଖରାପ ଅଛି, ସେ ବର୍ତ୍ତମାନ ବହୁତ କ୍ରିଟିକାଲ ପୋଜିସନରେ ଅଛି, ତାର ତ ଆଖି ଫିଟିନି, ତଥାପି ଆଉ ଏତେ ଅବସ୍ଥା ଖରାପ ଅଛି ଯେ ଲାଗୁନି ଆଉ ସେ ବଞ୍ଚିପାରିବ। ସେଇଦିନ ଆମେ ବହୁତ ଡିପ୍ରେସ୍ ହେଇଯାଇଥିଲୁ। ଏମିତି ମନ ଦୁଃଖରେ ଆମେ ସିଡ଼ି ପାଖରେ ବସିଛୁ। ସେଇ ହସ୍ପିଟାଲରେ ଜଣେ ମଉସା, ବୁଢ଼ା ହେଇକି ଜଣେ ମଉସା ହସ୍ପିଟାଲରେ ସଫେଇ କାମ କରନ୍ତି।
କିନ୍ତୁ ସେଦିନ ସେ ସେଇଠି ଅଟକିଗଲେ। କହିଲେ, ଆରେ ପୁଅ, ତୋ ପୁଅର ଦେହ ଖରାପ ବୋଲି ତୁ ମନ ଦୁଃଖ କରୁଛୁ? ମନ ଦୁଃଖ କରନି। ସେ ପୁଅକୁ ସେଇ ବାବା ବଞ୍ଚେଇବ। ଯେଉଁ ବାବାକୁ ତୁ ସବୁଦିନ ଡାକୁଛୁ, ସେଇ ବାବା ତୋତେ ବଞ୍ଚେଇବ। ତୋ ପୁଅକୁ ସିଏ ହିଁ ବଞ୍ଚେଇବ। ଇଏ ଡାକ୍ତର କ'ଣ କହିଲେ, କିଏ କ'ଣ କହିଲା, ତା ଉପରେ କାହିଁକି ବିଶ୍ୱାସ କରୁଛୁ? ଯା, ବାବାଙ୍କ ଗୋଡ଼ ତଳେ ପଡ଼ିଯା, ଏ ପୁଅକୁ ସମର୍ପି ଦେ ବାବାଙ୍କୁ, ସିଏ ହିଁ ତୋତେ ବଞ୍ଚେଇବେ, ତୋ ପୁଅକୁ ବଞ୍ଚେଇବେ। ଯାହାକୁ ବାବା ବଞ୍ଚେଇବେ ତାକୁ କେହି ମାରିପାରିବେନି। ଇଏ ତ ସଫେଇ କର୍ମଚାରୀ, ଇଏ ମଉସା ଆଜି ମୋତେ କାହିଁକି ଏମିତି କହୁଛନ୍ତି? କିଛି କାରଣ ଅଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ସେଇ ପାଖ ମନ୍ଦିରକୁ ଗଲୁ, ସାଇ ମନ୍ଦିରକୁ ଗଲୁ, ବାବାଙ୍କୁ ଡାକିଲୁ। ଯେତେବେଳେ ମନ୍ଦିର ପାଖରେ ପହଞ୍ଚୁ, ପୂଜକ ଆମକୁ କହୁଛି, ଆଜ୍ଞା ଆପଣଙ୍କର ପୁଅ ସେ ହସ୍ପିଟାଲରେ ପଡ଼ିଛି କି? ଆପଣଙ୍କର ପୁଅ ଦେହ ଏପର୍ଯ୍ୟନ୍ତ କ'ଣ ଭଲ ହେଇନି? ମୁଁ କହିଲି ନାଇଁ ବାବା, ଆପଣ କେମିତି ଜାଣିଲେ? କହିଲେ ସେଠିକାର ଜଣେ ମଉସା ପ୍ରତିଦିନ ଆସନ୍ତି ସକାଳେ ଆଉ କୁହନ୍ତି ସେଠି ଗୋଟେ ଛୁଆଟି ପଡ଼ିଛି, ଛୋଟ ଛୁଆଟି ଯାହାର ଓଜନ ମାତ୍ର 1100 ଗ୍ରାମ, ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି, ବାବା ତାକୁ ଠିକ୍ କରିଦିଅ। ମୋ ଆଖିରୁ ଲୁହ ଗଡ଼ିଗଲା, ମୋ ସ୍ତ୍ରୀ କାନ୍ଦି ପକାଇଲା। ତାପରେ ଆମେ ପୂଜା କଲୁ।
ବାବା, ତମେ ତ ହର୍ତ୍ତା କର୍ତ୍ତା, ତମେ ସବୁ ଜାଣିପାରୁଛ। ତମକୁ କ'ଣ ମୋ ଦୁଃଖ ଦେଖାଯାଉନି?
ନିଅ ମା, ବାବା ତୁମ ଡାକ ଶୁଣିଛନ୍ତି। ବାବାଙ୍କ ଆଶୀର୍ବାଦ ନଥିଲେ ଫୁଲ ଖସି ନଥାନ୍ତା।
ତାପରେ ଆମେ ପୁଣି ହସ୍ପିଟାଲକୁ ଆସିଲୁ। ଆପଣ ବିଶ୍ୱାସ କରିବେନି, ସେଇଦିନ ତ କେମିତି କ'ଣ କଟିଗଲା। ତା ପରଦିନଠୁ ସେ ଛୁଆର ଏତେ ଡେଭଲପ୍ ହେଲା ଯେ ଆଉ ସେ କେବେ ଆଉ ପଛକୁ ଦେଖିନି। ତାର ଯେଉଁ ଦେହ ଖରାପ ଥିଲା, ଡକ୍ଟର କହୁଥିଲେ ସେ ଅନଷ୍ଟେବୁଲ୍ ପୋଜିସନକୁ ଯାଉଛି, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ସେ କେଉଁ ପ୍ରକାର ଡେଭଲପ୍ ହେଲା। ଆଉ ପାଖାପାଖି ସେ ଦେଢ଼ ମାସ ରହିଲା। ଆଉ ବିଶ୍ୱାସ କରିବେନି, ତା ପରଦିନ ତାର ଆଖି ଖୋଲିଲା।
ସାର୍, ଛୁଆର ଅବସ୍ଥା କେମିତି ଅଛି?
ଛୁଆ ଅବସ୍ଥା ଭଲ ଅଛି।
ସାର୍, ସେ ଛୁଆର ଆଖି ଫିଟିଗଲାଣି, ଆପଣ ଶୀଘ୍ର ଆସନ୍ତୁ।
ସାର୍।
Thank you sir.
ପିଲା ବହୁତ ଭଲ ଅଛି। ମ୍ୟାଡ଼ାମ୍, ଆପଣ ଆରାମସେ ରେଷ୍ଟ କରନ୍ତୁ। ସାର୍, ଆପଣ ବି ଆସନ୍ତୁ।
ସେ ସୁସ୍ଥ ହେଇକି ଘରକୁ ଫେରିଲା। ବର୍ତ୍ତମାନ ତାର 2 ବର୍ଷ। ଆଉ ସାଇବାବାଙ୍କ କୃପାରୁ ସେ ଜନ୍ମ ହୋଇଥିବାରୁ ତାର ନାଁଟି ଆମେ ସାଇ ଆଦିତ୍ୟ ରଖିଛୁ। ବର୍ତ୍ତମାନ ସେ ସୁସ୍ଥ ସବଳ ଆଉ ବହୁତ ଭଲରେ ଅଛି। ଆଉ କୌଣସି ମେଡ଼ିକାଲ ବି ସେ ଯାଉନି।
ଆଉ ଏତେ ହାଇପର ଆକ୍ଟିଭ୍, ଆମେ ଡାକ୍ତରଙ୍କୁ ବି ଦେଖାଉଛୁ ରେଗୁଲାର ଚେକଅପ୍ରେ। ବର୍ତ୍ତମାନ ଡାକ୍ତର କହୁଛନ୍ତି ଯେ ଏମିତି ଛୁଆ ଆଉ ଆମେ ଦେଖିନୁ। ବର୍ତ୍ତମାନ ଆମେ ପରିବାର ତାକୁ ନେଇକି ଆମେ ବହୁତ ଖୁସିରେ ଅଛୁ। ମୁଁ ଭାରି ଖୁସି ଅଛି ସାଇବାବାଙ୍କର ଏଇ ଯେଉଁ ଅପାର କୃପା ଯୋଗୁଁ ମୁଁ ବହୁତ ଖୁସି ଅଛି। ଆମ ପରିବାର ତାକୁ ନେଇକି ବହୁତ ଖୁସି ଅଛୁ। ଜୟ ସାଇରାମ।